ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 10 ବର୍ଷ ପରେ ସଂଗଠିତ ହେଉଛି ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଭାରତରେ ଦୃଶ୍ୟମାନ ହେବନି ହାଇବ୍ରିଡ୍ ସୋଲାର ଇକ୍ଲିପ୍ସ। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 12,591 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 65,000 ଟପିଲା। ଆସନ୍ତାକାଲିଠାରୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଲାଗି ଛୁଟି ନେଇ ଘୋଷଣା କଲେ ରାଜ୍ୟ ସରକାର। ଆଜି ବିଧିବଦ୍ଧ ଘୋଷଣା କରିବ ବିଭାଗ। ସମ୍ବଲପୁରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ନେଇ ଜିଲ୍ଲା ପ୍ରଶାସନର ସୂଚନା। ଜିଲ୍ଲାରେ କେବଳ କାମ କରିବ ବ୍ରଡବ୍ୟାଣ୍ଡ ଲିଜ୍ ଲାଇନ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଳିବ ସେବା। ଆଜିଠୁ ଦୁଇଦିନିଆ ସ୍କିଲ୍ ଓଡ଼ିଶା କନକ୍ଲେଭ୍ 2023। କଳିଙ୍ଗ ଷ୍ଟାଡିୟମରେ କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ କନକ୍ଲେଭରେ ଦେଶ ବିଦେଶର ପ୍ରତିଷ୍ଠିତ ନିବେଶକ ହେବେ ସାମିଲ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶିକ୍ଷାର୍ଥୀ ବି ନେବେ ଭାଗ। ୟେମେନରେ ଭୟଙ୍କର ଦଳାଚକଟା, 78 ମୃତ, 100ରୁ ଅଧିକ ଆହତ। ଆର୍ଥିକ ସହାୟତା ବିତରଣ କାର୍ଯ୍ୟକ୍ରମରେ ହେଲା ଦଳାଚକଟା। ସ୍ୱାସ୍ଥ୍ୟ ସମ୍ବନ୍ଧରେ ମିଥ୍ୟା ରିପୋର୍ଟ ଅଭିଯୋଗ। ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ହେଲେ ବିଗ୍ ବିଙ୍କର ନାତୁଣୀ ଆରାଧ୍ୟା ବଚ୍ଚନ। ଆଜି ହୋଇପାରେ ଶୁଣାଣି।